ଗଣେଶ ମେଢ଼ ଭସାଣ ଶୋଭାଯାତ୍ରାକୁ ନେଇ ଢେଙ୍କାନାଳ ଜିଲ୍ଲା ତରଭା ଗାଁରେ ଉତ୍ତେଜନା। ଛୁରାମାଡ଼ରେ ଦୁଇ ଯୁବକ ଗୁରୁତର ଆହତ। ଯୁବକ ଦୁଇ ଜଣ ତରଭା ମଝି ସାହିର ସୁବ୍ରତ ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ। ଉଭୟଙ୍କର ପିଠି ହାତରେ ଛୁରାମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ ତରଭା ମଝି ସାହିର ଏହି ଦୁଇ ଯୁବକଙ୍କ ସହ ଅଟୋଳିଆ ସାହିର କିଛି ଯୁବକଙ୍କ ଶତ୍ରୁତା ଲାଗି ରହିଥିଲା। ଆଜି ସନ୍ଧ୍ୟାରେ ତରଭା ଅଟୋଳିଆ ସାହିର ଗଣେଶ ମେଢ଼ ଭସାଣ ଶୋଭାଯାତ୍ରା ଚାଲିଥିଲା। ଏହି ସମୟରେ ମଝି ସାହିର ଯୁବକ ଦୁଇ ଜଣ ବାଇକ୍ ଯୋଗେ ଶୋଭାଯାତ୍ରା ସ୍ଥଳ ଅତିକ୍ରମ କରୁଥିଲେ। ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଅଟୋଳିଆ ସାହିର ଜଣେ ଯୁବକ ଉଭୟଙ୍କୁ ଛୁରାମାଡ଼ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ହୋଇ ଉଭୟ ଆକ୍ରମଣ ସ୍ଥଳରୁ ଖସି ପଳାଇ ଯାଇଥିଲେ। ଏହି ଘଟଣା ପରେ ତରଭା ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଉଭୟ ମଝି ସାହି ଅଟୋଳିଆ ସାହି ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଘଟଣାସ୍ଥଳକୁ ସଦର ପୋଲିସ ପହଞ୍ଚି କଡ଼ା ନଜର ରଖିଥିବା ସୂଚନା ମିଳିଛି। ପ୍ରତାପ ବରାଳ ଆମ ଢେଙ୍କାନାଳ ପ୍ରତିନିଧି ରହିଛନ୍ତି ବରିଷ୍ଠ ସହଯୋଗୀ ସୂଚନା ସହିତ। ପ୍ରତାପ, ବର୍ତ୍ତମାନର ସ୍ଥିତି କ'ଣ ସେଠି?
ହଁ, ଦେଖନ୍ତୁ ମନୋଜ, ଯେହେତୁ ସଦର ଥାନାରେ ଯୋଉ ତରବା ଗାଁ ଗୋଟେ ସ୍ପର୍ଶକାତର ଗାଁ, କଣ ମାନେ ବିଭିନ୍ନ ସମୟରେ ଏଠି ଗଣ୍ଡଗୋଳ ଘଟେ। ଅତୀତରେ ମଧ୍ୟ ଗୁଳିକାଣ୍ଡ ଠାରୁ ହତ୍ୟାକାଣ୍ଡ ପର୍ଯ୍ୟନ୍ତ ବାରମ୍ବାର ଘଟିଛି। ତେଣୁ ଏଇ ଯୋଉ ଘଟଣାକୁ ନେଇ ଟିକେ ଉତ୍ତେଜନା ରହିଛି ଏବଂ ଉଭୟ ଯେହେତୁ ଗୋଟିଏ ଦୁଇଟି ସାହି ମଧ୍ୟରେ ଗଣ୍ଡଗୋଳଟା ହେଇଛି, ଗୋଟେ ଦୁଇ ଜଣ ଯୁବକ ଛୁରାମାଡ଼ରେ ଗୁରୁତର ହେଇଛନ୍ତି। ଏହାକୁ ନେଇକି ଦୁଇ ଗୋଷ୍ଠୀ ଭିତରେ ମଧ୍ୟ ଛକା ପଞ୍ଝା ଲାଗି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ, ସଦର ପୋଲିସ ଏବଂ ଯେହେତୁ ତରବା ଫାଣ୍ଡି ରହିଛି ସେଇ ଗାଁରେ, ତରବା ଫାଣ୍ଡି ପୋଲିସ ମଧ୍ୟ ରହିଛନ୍ତି, କଡା ନଜର ରଖିଛନ୍ତି। କିନ୍ତୁ କଥା ହଉଛି ଏଇ ଯୋଉ ଯୁବକ ଦୁଇ ଜଣ ଯେତେବେଳେ ତାଙ୍କର ଚାଲିଥିଲା ଅଟଳିଆ ସାହିର ଭସାଣ ଶୋଭାଯାତ୍ରା ଚାଲିଥିଲା, ଗଣେଶ ମେଢ ଭସାଣ ଶୋଭାଯାତ୍ରା ଚାଲିଥିଲା, ଇଏ ବାଇକରେ ଅତିକ୍ରମ କରିବା ବେଳେ ହିଁ ବାଦ ବିବାଦ ହେଇଥିଲା ଏବଂ ବାଦ ବିବାଦକୁ ନେଇକି ଯେହେତୁ ପୂର୍ବରୁ ଶତ୍ରୁତା ରହିଥିଲା, ଅଚାନକ ତାଙ୍କୁ ଆକ୍ରମଣ କରିଥିଲେ, ଛୁରା ମାଡ଼ କରିଥିଲେ ଏବଂ ଘଟଣାସ୍ଥଳରୁ ସେମାନେ ପ୍ରାଣ ବଞ୍ଚାଇ ଖସି ଆସିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଯାହା ଜଣାପଡୁଛି ସ୍ଥିର ରହିଛି। କିନ୍ତୁ ଏଇ ଯୋଉ ଘଟଣା ପରେ ଯେହେତୁ ଗୋଟେ ସାହିର ଯୁବକଙ୍କୁ ଆକ୍ରମଣ କରାହେଇଛି ଏବଂ ଅନ୍ୟ ଗୋଷ୍ଠୀର ରହିଛନ୍ତି, ଉଭୟ ଗୋଷ୍ଠୀ ମଧ୍ୟରେ ଛକା ପଞ୍ଝା ଯାହା ଜଣାପଡୁଛି। କିନ୍ତୁ ଯାହା ଘଟଣାସ୍ଥଳରେ ପୋଲିସ ତ ଅଛନ୍ତି, ସେପରି କୌଣସି ପ୍ରକାର ସେମିତି ଆଉ ଉତ୍ତେଜନାକର ପରିସ୍ଥିତି ଗଣ୍ଡଗୋଳ ନ ରହିଥିଲେ ମଧ୍ୟ କିନ୍ତୁ ଚାପା ଉତ୍ତେଜନା ଲାଗି ରହିଛି ମନୋଜ।
ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ। ଏବଂ ଯେଭଳି ଭାବେ ପ୍ରତାପ ସୂଚନା ଦେଉଥିଲେ ଯେ ଇଏ ଗଣେଶ ଭସାଣ ଉତ୍ସବ ବେଳେ ଏଭଳି ଘଟଣା ଘଟିଛି, ଏବେ ବି ସେଭଳି ପରିସ୍ଥିତି ରହିଛି ଏବଂ ପୋଲିସ କଡ଼ା ନଜର ରଖିଛି ଘଟଣାସ୍ଥଳ ଉପରେ।